Welcome to Dhumdham Math channel. ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଅଧ୍ୟାୟର ସାମାନ୍ତରିକ କ୍ଷେତ୍ରର ଉଦାହରଣ କିଛି ଦେଖିବା। ପିଲାମାନେ, ଆଗରୁ ଆମେ ଦୁଇଟି ଭିଡ଼ିଓ କରିସାରିଛେ। ଏଇଟା ହେଉଛି ସାମାନ୍ତରିକ କ୍ଷେତ୍ରର ପାର୍ଟ 3। ତୁମେମାନେ ପ୍ଲେ ଲିଷ୍ଟରେ ଜାଣିକି ଦୁଇଟି ଭିଡ଼ିଓ ଦେଖିନେବ, କାରଣ ଯେଉଁମାନେ ସାମାନ୍ତରିକ କ୍ଷେତ୍ରର ଫର୍ମୁଲା ମନେ ନ ରଖିଥିବ, ତ ସେଇମାନେ କୋଶ୍ଚିନ୍କୁ କରିବା ପାଇଁ ପସିବଲ୍ ହେବନି। ସେଥିପାଇଁ ସମସ୍ତେ ଦୁଇଟାକ ଭିଡ଼ିଓ ଦେଖିସାରି ଥାର୍ଡ଼ ଭିଡ଼ିଓକୁ ଦେଖିବ, ଠିକ୍ ଅଛି? ଆଉ ସମସ୍ତେ ଭିଡ଼ିଓକୁ ଦେଖିବା ପୂର୍ବରୁ ସମସ୍ତେ ନିଜର ବୁକ୍ ଆଉ କପି ପାଖରେ ରଖ। ଯେଉଁ ଜାଗାରେ ଡାଉଟ୍ ମୋତେ କମେଣ୍ଟରେ ସେୟାର କରିବ, ଓକେ? ଆଉ ସମସ୍ତେ ଭିଡ଼ିଓକୁ ଯେତେ ପାରୁଛ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ସମସ୍ତେ ଚେଷ୍ଟା କର ଯେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିବା ପାଇଁ ଏବଂ ଭିଡ଼ିଓରେ ଯେ ଯେଉଁ ଜାଗାରେ ଡାଉଟ୍ ରହିବ, ମୋତେ କମେଣ୍ଟରେ ସେୟାର କରିବ, ଠିକ୍ ଅଛି? ତ ଆମେ ଚେଷ୍ଟା କରିବା କ୍ଲାସ୍ 9ର ସବୁଯାକ ପାର୍ଟ, ମ୍ୟାଥ୍ ବୁକ୍, ତୁମର ବୀଜଗଣିତ, ଜ୍ୟାମିତି, ପରିମିତି ଏବଂ ଟ୍ରିଗୋନୋମେଟ୍ରି, ମୁଁ ସବୁଯାକ ତୁମର ଅନଲାଇନ୍ରେ କରିବି। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେତେ ପାରୁଛ କର, ଠିକ୍ ଅଛି? ତ ଫାର୍ଷ୍ଟ ଷ୍ଟାର୍ଟ କରିବା। କ'ଣ ଦେଇଛି କୋଶ୍ଚିନ୍ ପ୍ରଥମେ ଦେଖିବା। ଉଦାହରଣ 9। ପିଲାମାନେ, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 50 ସେମି ଓ 58 ସେମି ଏବଂ ଏହାର ଭୂମିର ଦୈର୍ଘ୍ୟ 36 ସେମି ହେଲେ ଏହାର କ୍ଷେତ୍ରଫଳ ଓ ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ମନେ ରଖ, ଏଠାରେ ଆମକୁ ଦେଇଛି ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ର ପିଲାମାନେ ଦେଇଛି ଆମକୁ। ଗୋଟିଏ ସାମାନ୍ତରିକ କ୍ଷେତ୍ରର କ'ଣ ଦେଇଛି ନା କର୍ଣ୍ଣଦ୍ୱୟ ଦେଇଦେଇଛି ପିଲାମାନେ। ତାହେଲେ ଗୋଟେ କର୍ଣ୍ଣ ଯଦି ଆମେ 50 ସେମି ନେବା, ଆଉ ଗୋଟେ ନେବା 58 ସେମି। ଏବଂ କର୍ଣ୍ଣଦ୍ୱୟ ଆମେ ସମସ୍ତେ ଜାଣିଛେ, ପରସ୍ପରକୁ କ'ଣ କରିବେ? ସମଦ୍ୱିଖଣ୍ଡ କରିବେ। ଏବଂ ଏଠି ଛେଦ ଯେଉଁ କଲେ, ମୁଁ ତାର ଓ ଦେଇଦେଲି। ଏବଂ ଗୋଟିଏ ବାହୁ ଆମକୁ ଦେଇଛି ପିଲାମାନେ, 36 ସେମି ଦେଇଛି, ଓକେ? ତ ଏଇଟା ଯଦି 36 ନେଇଗଲି ମୁଁ, ବିଡ଼ିଟାକୁ ସପୋଜ୍ ନେଇଗଲି କେତେ? 58। ଏଇଟା ନେଇଯିବି 50। ମୋତେ ଦେଇଦେଇଛି ଏସିଟା 50, ଓକେ? ତ ଯିଏ ଯେଉଁଟା ନେଇପାରିବ। ଜଣେ କହିବ, ସାର୍, ମୁଁ ବିଡ଼ିଟା ନେବି 50, ଏଇଟା ନେବି 58, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ଆମକୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି, ଆମେ ଯେଉଁଟା ଚୁଜ୍ କରିବା, ଠିକ୍ ଅଛି? ଏବଂ କିନ୍ତୁ ବାହୁଟା, ଭୂମିଟା ନେବା 36, ଓକେ? ତାହେଲେ ଆମକୁ କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ସମସ୍ତେ ଜାଣିଛେ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଭୂମି ଏବଂ କର୍ଣ୍ଣଦ୍ୱୟ ଦେଇଛି, କ୍ଷେତ୍ରଫଳ କେମିତି ପାଇବା ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଇଣ୍ଟୁ 4 କରିବା। ଏବଂ କେଉଁ ତ୍ରିଭୁଜଟା ବାହାର କରିବା? ଯେଉଁଟା ଆମକୁ ଦେଇଛି। ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବେ। ତେଣୁ ଦେଖ ପିଲାମାନେ, ଷ୍ଟାର୍ଟ କରିବା ଆମେ ଉଦାହରଣ। ଏଇଟା ହେଉଛି 9, ଆନ୍ସର୍ ଷ୍ଟାର୍ଟ କରିବା। ପିଲାମାନେ, ଲକ୍ଷ୍ୟ କର, ମୁଁ ଲେଖିପାରିବି, ମେନସନ୍ କରିବି ABCD ଗୋଟେ ସାମାନ୍ତରିକ କ୍ଷେତ୍ର, କାରଣ ମୁଁ ନେମିଂ ଦେଲି ABCD ସାମାନ୍ତରିକ କ୍ଷେତ୍ରରେ AC କର୍ଣ୍ଣ ଦେଇଛି କେତେ? ଏସିଟା ମୁଁ କେତେ ନେଲି ପିଲାମାନେ? 50 ନେଇଗଲି। ଯିଏ ଯାହା ନେଲେ ଚଳିବ, 50 ସେମି, ଓକେ? ମାନେ ଏସିଟା କିଏ ନେଇପାରିବେ 58 କିମ୍ବା 50 ନେଲେ ଚଳିବ। ତାପରେ ବିଡ଼ିଟା ହେଲା କେତେ ପିଲାମାନେ? ବିଡ଼ିଟାକୁ ନେଲେ ଆମେ 58 ସେମି, ଓକେ? ଏବଂ BC ଭୂମିଟା ନେଲେ 36 ସେମି, ଯେଉଁଟା ଦେଇଥିଲା ଆମକୁ, ଠିକ୍ ଅଛି? ଆଚ୍ଛା ଦେଖ, ମୁଁ ଏଇଠୁ ଜାଣିପାରୁଛି, ଲେଖିପାରିବି AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବେ। ପିଲାମାନେ, ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଓକେ? ଠିକ୍ ଅଛି। ଏଇଟାକୁ ମୁଁ ଡାଟାରେ ଲେଖିଥିଲି, ଛେଦ କରୁଛନ୍ତି। ଆଚ୍ଛା, ଲକ୍ଷ୍ୟ କର ପିଲାମାନେ, ACBD ଦ୍ୱୟ କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁ ଛେଦ କରିବେ। ମୁଁ କହିଥିଲି ଗୋଟେ ତ୍ରିଭୁଜ ଆମେ ଟାର୍ଗେଟ୍ କରିବା। କେଉଁଟା ବାହାର କରିବା? ଯେଉଁଟା ଭୂମି ଦେଇଥିବ, ସେଇ ତ୍ରିଭୁଜଟା ନେଇଯିବ। ତ୍ରିଭୁଜ BOCର, ତ୍ରିଭୁଜ BOCରେ BC ହେଲା 36 ସେମି ଦେଇଥିଲା ଆମକୁ ଭୂମିଟା। ଏବଂ BOଟା ପିଲାମାନେ କେତେ ହେବ ନା BDର ଅଧା ହେବ। ମୁଁ ବିଡ଼ିଟା କେତେ ନେଇଥିଲି? BD Bai 2 କରିପାରିବା BOଟା, କାରଣ ଏଇଟା ଦ୍ୱିଖଣ୍ଡ ହେବ, ଅଧା ହେଇଯିବ ବିଓଟା। ମୁଁ ବିଡ଼ିଟା ଏଇଠି ନେଇଥିଲି 58, ତେଣୁ 58 ବାଇ 2 କରିବ। ଯାହା ନେଇଥିବ ସେୟା କରିବ। ନେଇଗଲେ ଏଇଟା କେତେ ହେବ ପିଲାମାନେ? 29 cm ହେଇଯିବ, ସେମି, ଓକେ? ନେକ୍ସଟ ସିଓଟା କେତେ ହେବ ପିଲାମାନେ? ନା ସାର୍, AC Bai 2 ହେବ। ଏସିଟା ମୁଁ କେତେ ନେଇଥିଲି? 50 ନେଇଥିଲି। 50 by 2 is equal to 25 cm, ଓକେ ପିଲାମାନେ, ତ ଏଠି ମୁଁ ତ୍ରିଭୁଜ ତିନୋଟିର ବାହୁ ପାଇଗଲି। ଏବେ ଯେହେତୁ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ, ତାହେଲେ କ୍ଷେତ୍ରଫଳ ପାଇବା ପୂର୍ବରୁ ମୁଁ ଆଗେ ଅର୍ଦ୍ଧ ପରିସୀମା ବାହାର କରିବି। ତ୍ରିଭୁଜ BOCର ଅର୍ଦ୍ଧ ପରିସୀମା, ଯେଉଁଟାକୁ ଆମେ ସେମି ପରିମିଟର କହୁଛେ, ଅର୍ଦ୍ଧ ପରିସୀମା S is equal to A plus B plus C by 2। ତିନିଟାକ serial ଲେଖିଦେବା। ଏଟା ଫାଷ୍ଟ ମନେକର 36 ଜଣେ ନେଲା, ତାପରେ ବିଟା ଯାହା ନେଲେ ଚଳିବ, କିନ୍ତୁ ସିରିଏଲି କରିବ ବେଟର୍ ହେବ ସବୁବେଳେ। ଏବଂ 25 ବାଇ କେତେ? 2 କରିଦେବା, ଆଡ଼ିସନ୍ କରିଦେବା। ଦେଖ ପିଲାମାନେ, 9 ଇଏ ହେବ କେତେ? 5 14, 14 6 କେତେ ନା 20, 0 କିଲା 2, 2 2 4, 2 6, 3 9, 90 by 2। 90 by 2 ହେଲେ ହେଇଯିବ 45 cm ହେଇଗଲା, ଯେଉଁଟା କି ଅର୍ଦ୍ଧ ପରିସୀମା। ଆମକୁ ବାହାର କରିବାର କ'ଣ ଅଛି ନା ସାର୍, ତ୍ରିଭୁଜ BOCର କ୍ଷେତ୍ରଫଳ। ତ୍ରିଭୁଜ BOC, ତ୍ରିଭୁଜ BOCର କ୍ଷେତ୍ରଫଳ କେତେ ହେବ ନା sir, S whole into S minus A, S minus B whole into S minus C ର ରୁଟ୍ ଓଭର। ଓକେ, ଏସ୍ଟା ପାଇଛେ 45 into 45 minus ଏଟା କେତେ ପିଲାମାନେ? ପ୍ରଥମେ ନେଇଛି 36, ତାପରେ 45 ମାଇନସ୍ 40, ବିଟା କେତେ? 29 ସାର୍ ନେଇଛି। ଓକେ, ଦେନ୍ 45 ମାଇନସ୍ ସିଟା କେତେ ନେଇଛ ନା ସାର୍, ସିଟା ନେଇଛି 25। ଓକେ, ର ରୁଟ୍ ଓଭର। ଦେଖ ପିଲାମାନେ, 45କୁ 45 ରହିଲା, 45ରୁ 36 ଗଲେ 9, 45ରୁ 29 ଗଲେ 6 ହେବ, ଏପଟେ 16 ହେବ। କେତେ ହେବ? 16। ଓକେ, 15ରୁ 9 ଗଲେ 6, ଏଠି ଅଛି କେତେ ପିଲାମାନେ? 3 2 ଗଲେ 1। ତାପରେ 45ରୁ 25 ଯିବ, 5ରୁ 5 ଗଲେ 0, 20। ଓକେ ପିଲାମାନେ, ଲକ୍ଷ୍ୟ କର, ସମସ୍ତକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। 45ଟା କରିପାରିବା 3 ତିରିକି 9 ପଞ୍ଚା 45। ଓକେ, 9ଟାକୁ ଲେଖିପାରିବା 3 ଗୁଣନ 3, 16ଟା କରିପାରିବା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 20ଟାକୁ କରିପାରିବା 2 ଦୁଗୁଣେ 4 ପଞ୍ଚା 20। ଓକେ, ଇଏ ଠିକ୍ ଅଛି ପିଲାମାନେ, ଦେଖ, ଦେଖିନିଅ। ଇଏ 45କୁ କଲି 3 ତିରିକି 9 ପଞ୍ଚା 45, 9ଟାକୁ କଲି 3 ତିରିକି 9, 16ଟାକୁ କଲି 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 20ଟାକୁ କଲି 2 ଦୁଗୁଣେ 4 ପଞ୍ଚା 20। ଓକେ, ଫ୍ୟାକ୍ଟରାଇଜେସନ୍ କରିବା ବହୁତ ଇଜି ପିଲାମାନେ। ଯେଉଁମାନେ କରିବାକୁ ମାନେ ଜାଣିପାରୁନ, ସେମାନେ ଏଇଭଳିଆ ରଫ୍ରେ ଲେଖିଦେବ 45। ଆଚ୍ଛା, 45 କେଉଁ ପଣିକାରେ ଅଛି, ତୁମେ ସାଙ୍ଗେ ସାଙ୍ଗେ ଲେଖିବ, ତୁମକୁ ଯାହା ଆସିବ। ଜଣେ କହିବ, ସାର୍, ମୁଁ 9 ପଞ୍ଚା 45 ଜାଣିଛି। ଆଉ ଜଣେ କହିବେ, ନାଇଁ ସାର୍, ମୁଁ 45ଟା 15 ତିରିକି 45। ଠିକ୍ ଅଛି ବାବୁ, 9ଟାକୁ ଭାଙ୍ଗିଦେବ 3 ଗୁଣନ 3, ଏଇଟାକୁ ଲେଖିଦେବ ଖାଲି 5ଟା ତ ପ୍ରାଇମ୍ ଅଛି ନମ୍ବର, ମାନେ ମୌଳିକ ସଂଖ୍ୟା ଅଛି, ଆଉ କରିବା ହେଇଗଲା 3। ଆଉ ଜଣେ କହିବେ, ସାର୍, 15 ତିରିକି 45 କରିବା। ଠିକ୍ ଅଛି, 15ଟା ଭାଙ୍ଗିଲେ ତ 3 5 ହେବ, 3ଟା ତ ଆଉ ଭାଙ୍ଗିବା ଦରକାର ନାହିଁ, ଯେହେତୁ ଗୋଟେ ମୌଳିକ ସଂଖ୍ୟା ହେଇଗଲା, ଏକା କଥା। ତେଣୁ ଏମିତି ତୁମେ ଫ୍ୟାକ୍ଟରାଇଜେସନ୍ କରିବ, ପ୍ରାକ୍ଟିସ୍ କଲେ ସବୁ କିଛି ଜାଣିପାରିବ। ଆଚ୍ଛା ପିଲାମାନେ, ଷ୍ଟାର୍ଟ କରିବା। 2 କେତେଟା ଅଛି? ଛୋଟ ନମ୍ବରଟା ହେଲା 2। ଦେଖିବା 2 କେତେଟା ଅଛି। 2 4ଟା, 2 6ଟା ଅଛି। ତ 2 କେତେଟା ଯିବ? 3ଟା। ରୁଟ୍ ଓଭର ହଟିଲା ମାନେ 3ଟା 2 ଯିବ। ତାପରେ 3 1 2 3 4, 4ଟା ଅଛି, କେତେଟା ନେବା ନା ସାର୍, 2ଟା ନେବା। ଠିକ୍ ଅଛି। ଆଚ୍ଛା, ତାପରେ 5 କେତେଟା ଅଛି ନା ସାର୍, 2ଟା ଅଛି, କେତେଟା ନେବା ନା ଗୋଟେ ନେବା। ତାହେଲେ କ୍ଷେତ୍ରଫଳ କେତେ ହେବ ପିଲାମାନେ? ମଲ୍ଟିପ୍ଲାଏ କରିଦେବା। ଏଠି ବର୍ଗ ସେମି ଲେଖିକି ଆସିବ ସବୁବେଳେ। ଓକେ, ଆଚ୍ଛା ଦେଖ ପିଲାମାନେ, 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24, 24 ଇଏ ହେଲା 24 ପଞ୍ଚା 120, 120କୁ 3 ଗୁଣି ଦେବା, କେତେ ହେବ ନା ସାର୍ 360, 12 ତିରି 36, 360 ବର୍ଗ ସେମି। ଆଚ୍ଛା, କାଲକୁଲେସନ୍ କଲାବେଳେ ପିଲାମାନେ ସବୁବେଳେ ଇଜି ୱେକୁ ଯିବ। କ'ଣ କରିବ ନା ସାର୍, ମୁଁ ଦେଖୁଛି ଏଠି ବହୁତ ଟର୍ମ ଅଛି, ତ ମୁଁ ଦେଖିଲି 2 ଦୁଗୁଣେ 4 ଦୁଗୁଣେ 8, 8 ତିରିକି 24 ପଣିକା ମୁଁ ଜାଣିଛି, 24 ପଞ୍ଚା 120 କରିପାରିବି, କିମ୍ବା 24 ତିରିକି 72, 72 ପଞ୍ଚା କରିପାରିବି। ଯେଉଁ ପିଲା ଅଧା ଅଧା ନହେଲେ କରିପାରିବ, 5 ତିରିକି 15, 15 ଦୁଗୁଣେ 30 କରିଦେବ, ଏପଟେ 2 ଦୁଗୁଣେ 4 ତିରିକି 12, 30କୁ 12 ଗୁଣିଲେ 360। ଯେମିତି ତୁମର ଉପାୟ ଅଛି, ତୁମେ ଯେଉଁ ପଣିକା ଯୋଉ ଜାଣିଛ, ସେଇ ଅଧା ଅଧା ଭାଙ୍ଗିକି ତାକୁ ମଲ୍ଟିପ୍ଲାଏ କରି କରିପାରିବ। ତାହେଲେ ଏଇଟା ତ୍ରିଭୁଜ BOCର କ୍ଷେତ୍ରଫଳ ପାଇଗଲେ। ଆମକୁ ଦରକାର ଥିଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଯଦି BOCର କ୍ଷେତ୍ରଫଳ ପାଇଗଲ, ତାହେଲେ କ'ଣ କରିବା? ଲେଖିବା, ଅତଏବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲାମାନେ? ନା ସାର୍, ABCD ସାମାନ୍ତରିକ କ୍ଷେତ୍ରଫଳ ହେବ 4 ଗୁଣନ ତ୍ରିଭୁଜ BOCର କ୍ଷେତ୍ରଫଳ। 4 କାହିଁ ଗୁଣିଲେ ନା ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ଅଛି ବୋଲି। 4 ଗୁଣନ ତ୍ରିଭୁଜ BOCର କ୍ଷେତ୍ରଫଳ। ଓକେ, 4 ଇଣ୍ଟୁ 360। ପିଲାମାନେ, 360 ଗୁଣନ କରିବା ସମସ୍ତେ। 4କୁ 6, ଶୂନଟା ତ ଗୋଟେ ଲାଗିବ। 4 0 0, 4 6 24, 4 କିଲା 2, 4 ତିରିକି 12, 2 14, 1440 ବର୍ଗ ସେଣ୍ଟିମିଟର ତୁମର ହେଉଛି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏବଂ ଉଚ୍ଚତା ପଚାରିଥିଲା ପିଲାମାନେ। ଉଚ୍ଚତା is equal to, ସମସ୍ତେ ଜାଣିଛେ, ସାମାନ୍ତରିକ କ୍ଷେତ୍ରର ଭୂମି ଏବଂ ମାନେ ଉଚ୍ଚତା ମାନେ କେଉଁ ଉଚ୍ଚତାଟା ପିଲାମାନେ? ଏଇ ଡାଇଗ୍ରାମକୁ ଦେଖ। ଉଚ୍ଚତା ହେଲା ଏଇ ଯେଉଁ ଭୂମି ପ୍ରତି ଆମେ ଟାଣିବା, ଏଇ ଉଚ୍ଚତାଟା କେତେ? ଓକେ, ଉଚ୍ଚତା ସବୁବେଳେ ଭୂମି ଏବଂ ଉଚ୍ଚତା ଦତ୍ତ ଥିଲେ ଆମେ ଜାଣିଥିଲେ କ୍ଷେତ୍ରଫଳ is equal to ଭୂମି ଗୁଣନ ଉଚ୍ଚତା। ବଟ୍ ଏଇଠି ଉଚ୍ଚତା ପଚାରିଛି, ତେଣୁ କ୍ଷେତ୍ରଫଳରେ ହରିଦେବା ଭୂମିଟାକୁ। ତାହେଲେ 1440 ବାଇ କେତେ ହେବ ପିଲାମାନେ? ଭୂମିଟା ଆମର କେତେ? 36। ଓକେ, ତାହେଲେ 1440କୁ 36ରେ ମୋତେ ଭଲ ଭାବରେ ଦେଖାହେଉଛି, ଚାରି କଟୁଛି, ଚାରି ନଅ 36, ଚାରି କାଟିଲେ ଚାରି ତିରିକି 12, ଦୁଇ ବଳିବ 24, ଚାରିଶହକୁ 24, ଚାରି ଶୂନ ଶୂନ। ଦେନ୍ ଡାଇରେକ୍ଟ ନଅରେ କାଟିବ, ନଅ ଚଉକ 36, 40, 40 ସେଣ୍ଟିମିଟର। ତାମାନେ ଆମେ ଏଠି ପାଇଲେ ତୁମର କ୍ଷେତ୍ରଫଳ ହେଲା 1440 ବର୍ଗ ସେମି ଏବଂ ଉଚ୍ଚତା ହେଲା 40 ସେମି। ଓକେ, ତ ଇଏ ଥିଲା ତୁମମାନଙ୍କର ସାମାନ୍ତରିକ କ୍ଷେତ୍ରର କ'ଣ ଉଦାହରଣ ନଥିଲା ପିଲାମାନେ। ଏକ୍ଜାମ୍ପଲ୍ 9 ଆମେ କଲେ। ସମସ୍ତେ ଭଲ ଭାବରେ ଭିଡ଼ିଓକୁ ପ୍ରିଭିୟସ୍ ମାନେ ଭିଡ଼ିଓକୁ ଯାଇକି ଦେଖି ସାରିକି ୟାକୁ ଦେଖିବ ଏବଂ ସବୁବେଳେ ରିଭ୍ୟୁ କରିକି ଦେଖିବ ଏବଂ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବାକୁ ଚେଷ୍ଟା କର। ଏବଂ ସମସ୍ତେ ଯେଉଁମାନେ ବୁଝିପାରୁନ, ସମସ୍ତେ କମେଣ୍ଟରେ ମୋତେ ସେୟାର କରିବ। ଠିକ୍ ଅଛି? ତ ଇଏ ଥିଲା ଉଦାହରଣ 9। Thank you.